ଜୟ ଜଗନ୍ନାଥ ପିଲାମାନେ, welcome to Manoj Study Class। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନଙ୍କ ପାଇଁ ଏକ ନୂଆ କ୍ଲାସ୍ ନେଇ ଆସିଛି, ଯେଉଁଟାକି ଅପକମିଂ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଟାଇଟଲ୍ ଦେଖିକି ତ ଜାଣିସାରିବେନି, Static GK first in India। ପ୍ରଥମେ ତ ଆପଣ କ୍ଲାସ୍ଟାକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିବେ, ଯେଉଁଟାକି ସ୍କିପ୍ ଟୋଟାଲି କରିବେ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ବହୁତ ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଛି। ଶେଷ ପର୍ଯ୍ୟନ୍ତ ମୋ ସହିତ ଆପଣ ରିଭାଇଜ୍ କରି କରି ଚାଲିବେ, ଆରାମସେ ମନେ ରହିଯିବ। ୱାନ୍ ଲାଇନର୍ ବାଲା ଅଛି, ଅପସନ୍ ବାଲା ବି ନାହିଁ। ଆରାମସେ ମନେ ରଖିବା ପାଇଁ ଚେଷ୍ଟା କରିବେ ଆଉ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟି ଦେଖିବେ। ତ ଦେଖନ୍ତୁ, ପ୍ରଥମେ କ'ଣ ଅଛି। ପ୍ରଥମେ ଫାର୍ଷ୍ଟ ନମ୍ବର କ'ଣ ଅଛି ନା, who was the first president of Indian Republic? Indian ରିପବ୍ଲିକ୍ର ପ୍ରଥମ ପ୍ରେସିଡେଣ୍ଟ, ପ୍ରଥମ ସଭାପତି କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ second, who was the first Prime Minister of free India? Free India କହିଲେ ସ୍ୱାଧୀନତା ପରେ ଯେଉଁଟା, ଇଣ୍ଡିପେଣ୍ଡେନ୍ସ ପରେ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସେ କିଏ ଥିଲେ ନା ଡକ୍ଟର ପଣ୍ଡିତ ଜବାହରଲାଲ ନେହେରୁ। ଡକ୍ଟର ନୁହନ୍ତି, ପଣ୍ଡିତ ଜବାହରଲାଲ ନେହେରୁ। ଇଏ ଫ୍ରି ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହୋଇଥିଲେ। ତାପରେ 3 number, who was the first Indian to win Nobel Prize? ପ୍ରଥମ ଇଣ୍ଡିଆନ୍ କିଏ ଥିଲେ ଯିଏକି ନୋବେଲ ପ୍ରାଇଜ୍ ୱିନ୍ କରିଥିଲେ ବା ପ୍ରଥମ ନୋବେଲ ପ୍ରାଇଜ୍ ସେ ପାଇଥିଲେ? କିଏ ଥିଲେ ନା ଆନ୍ସର୍ ହେଇଯିବ ରବୀନ୍ଦ୍ରନାଥ ଟାଗୋର। କିଏ ହେବେ? ରବୀନ୍ଦ୍ରନାଥ ଟାଗୋର, ଯିଏକି ଭାରତର ସେ ନ୍ୟାସନାଲ୍ ଆନ୍ଥମ୍, ଯେଉଁଟାକି ଜନଗଣ ମନ ସେଟାରେ ସେ ରଚନା କରିଛନ୍ତି। ତାପରେ କ'ଣ ଅଛି ନା, who was the first president of Indian National Congress? Indian National କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ସିଏ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, କେହି ଛାଡ଼ିବେନି କି ସ୍କିପ୍ କରିକି ଯିବେ ନାହିଁ, ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଦେଖିବେ। ତାପରେ ଆଉ କ'ଣ ଅଛି ନା, who was the first Muslim president of Indian National Congress? Indian National କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ସେ ହେଉଛନ୍ତି କିଏ ନା ବଦରୁଦ୍ଦିନ ତାୟବଜୀ। ବଦରୁଦ୍ଦିନ ତାୟବଜୀ, ମନେ ରଖିବେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏଟା। ତାପରେ 6 ନମ୍ବରକୁ ଆସ। Who was the first Muslim president of India? ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଇଣ୍ଡିଆର କିଏ ଥିଲେ? ସେ ହେଉଛନ୍ତି କିଏ ନା ଡକ୍ଟର ଜାକିର ହୁସେନ। ଇଣ୍ଡିଆର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ ନା ଡକ୍ଟର ଜାକିର ହୁସେନ। ତାପରେ 7 ନମ୍ବରକୁ ଆସ। Who was the first British Governor General of India? କିଏ ଥିଲେ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍। ଏ କ୍ୱେଶ୍ଚନ୍ ବି ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ବହୁତ ଏକ୍ଜାମରେ ଏ କ୍ୱେଶ୍ଚନ୍ ପକେଇଛି। ତାପରେ 8 ନମ୍ବର କହୁଛି କ'ଣ? Who was the, who ନାହିଁ, କଟିଯାଇଛି ଟିକେ ତ। Who was the first British Viceroy of India? Who was the British Viceroy of India? କିଏ ଥିଲେ ନା Lord Canning. Lord Canning, British Viceroy of India। ତାପରେ 9 number, who was the first Governor General of free India? ମାନେ ଇଣ୍ଡିପେଣ୍ଡେନ୍ସ ପରେ ଯେଟା, ଫ୍ରି ଇଣ୍ଡିଆ କହୁଛି ମାନେ ଇଣ୍ଡିପେଣ୍ଡେନ୍ସ ପରେ ଯେଟା, ସେ କିଏ ହେବେ ନା ଲର୍ଡ଼ ମାଉଣ୍ଟ ବେଟେନ୍। ଇଏ ଥିଲେ ଫ୍ରି ଇଣ୍ଡିଆର କ'ଣ ନା ଗଭର୍ଣ୍ଣର ଜେନେରାଲ ଫ୍ରି ଇଣ୍ଡିଆର ହେଇଥିଲେ। କିଏ ନା ଲର୍ଡ଼ ମାଉଣ୍ଟ ବେଟେନ୍। ତାପରେ 10 ନମ୍ବର, who was the, ଏଠି ହୁ ଲାଗିବ, who was the first and the last Indian to be Governor General of free India? ସେ କିଏ ଥିଲେ ନା ସି ରାଜଗୋପାଳଚାରୀ। କିଏ ହେବେ? ସି ରାଜଗୋପାଳଚାରୀ। ତାପରେ 11, who was the first Indian to join the ICS? ପ୍ରଥମେ ଆଇସିଏସ୍ରେ କିଏ ଇଣ୍ଡିଆନ୍ କିଏ ଥିଲେ କି ଯିଏ ଆଇସିଏସ୍ରେ ଜଏନ୍ କରିଥିଲେ? ସେ ହେଉଛନ୍ତି କିଏ? ସତ୍ୟେନ୍ଦ୍ରନାଥ ଟାଗୋର। କିଏ ହେବେ? ସତ୍ୟେନ୍ଦ୍ରନାଥ ଟାଗୋର। ତାପରେ 12 ନମ୍ବରକୁ ଆସ। Who was the first Indian man in space? ପ୍ରଥମ ଭାରତୀୟ କିଏ ଥିଲେ ଯିଏକି ଅନ୍ତରୀକ୍ଷକୁ ଯାଇଥିଲେ, ସ୍ପେସ୍କୁ ଯାଇଥିଲେ? ସେ କିଏ ଥିଲେ? ସେ ହେଉଛନ୍ତି ରାକେଶ ଶର୍ମା। କିଏ ନା ରାକେଶ ଶର୍ମା। Who was the first Indian Commander in Chief of India? ଇଣ୍ଡିଆର କମାଣ୍ଡର ଇନ୍ ଚିଫ୍ ପ୍ରଥମେ କିଏ ଥିଲେ? ସେ ହେଉଛନ୍ତି ଜେନେରାଲ କରିଆପ୍ପା। ମନେ ରଖ ପିଲାମାନେ, ଜେନେରାଲ କରିଆପ୍ପା। ତାପରେ 14 number, who was the first Chief of the Army Staff? Army staff ପ୍ରଥମ ଚିଫ୍ କିଏ ଥିଲେ ନା ଜେନେରାଲ ମହାରାଜ ରାଜେନ୍ଦ୍ର ସିଂଜୀ। ମନେ ରଖିବ, ଜେନେରାଲ ମହାରାଜ ରାଜେନ୍ଦ୍ର ସିଂଜୀ। ଏଇଟା ସବୁ ଷ୍ଟାଟିକ୍ ଜିକେ, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା। Who was the first President of India who died while in office?
ଭାରତର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ, ଯିଏ ତାଙ୍କ ଇଣ୍ଡିଆନ୍ ପ୍ରେସିଡେଣ୍ଟ କିଏ ଥିଲେ, ଯିଏକି ତାଙ୍କ ଅଫିସରେ ହିଁ ସେ ମୃତ୍ୟୁ କରିଥିଲେ, ମୃତ୍ୟୁବରଣ କରିଥିଲେ? କିଏ ଥିଲେ ନା ଡକ୍ଟର ଜାକିର ହୁସେନ। କିଏ ଥିଲେ? ଡକ୍ଟର ଜାକିର ହୁସେନ। ମନେ ରଖିଥିବ। ତାପରେ 16 ନମ୍ବରକୁ ଆସ। Who was the first Prime Minister of India who did not face the parliament? ପ୍ରଥମ ପ୍ରଧାନମନ୍ତ୍ରୀ ଇଣ୍ଡିଆର କିଏ ଥିଲେ, ଯିଏକି ସେ ପାର୍ଲିଆମେଣ୍ଟ ଟୋଟାଲି ଯାଇନାହାନ୍ତି ବା ପାର୍ଲିଆମେଣ୍ଟରେ ସେ କେବେ ଫେସ୍ ହେଇନାହାନ୍ତି? ସେ କିଏ ଥିଲେ ନା ଚରଣ ସିଂ। ଏଇଟା ପିଲାମାନେ ମନେ ରଖିଥିବ, ପାର୍ଲିଆମେଣ୍ଟ ଟୋଟାଲି ସେ ଯାଇନଥିଲେ। ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବ। ତାପରେ 17 number, Who was the first Field Marshal of India? Field Marshal କିଏ ଥିଲେ ନା SHFJ Manekshaw. SHFJ Manekshaw. ମନେ ରଖିଥିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ 18 number, Who was the first Indian to get Nobel Prize in physics? ପ୍ରଥମ ଭାରତୀୟ କିଏ ଥିଲେ, ଯିଏକି ଫିଜିକ୍ସ ପାଇଁ ପାଇଥିଲେ ନୋବେଲ ପ୍ରାଇଜ୍? କିଏ ଥିଲେ ନା ସିଭି ରମଣ। କିଏ ଥିଲେ? ସିଭି ରମଣ। ତାପରେ 19 ନମ୍ବରକୁ ଆସ। Who was the first Indian, who was the first, ଏଠି ହୁଟା ଛାଡ଼ି ଦେଇଛି ପିଲାମାନେ। Who was the first Indian to receive Bharat Ratna Award? ପ୍ରଥମ ଭାରତ ରତ୍ନ କିଏ, ଯିଏକି ପ୍ରଥମ ଭାରତୀୟ କିଏ ଥିଲେ, ଯିଏକି ପ୍ରଥମ ଭାରତ ରତ୍ନକୁ ସେ ରିସିଭ୍ କରିଥିଲେ? କିଏ ଥିଲେ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ବା ଡିଆର୍ ରାଧାକ୍ରିଷ୍ଣନ, ଯିଏକି ଭାରତର ତାଙ୍କରି ଜନ୍ମ ଦିବସ ରୂପକୁ ଆମେ ଗୁରୁ ଦିବସ ରୂପରେ ହିଁ ପାଳନ କରିଥାଉ। କେତେ ତାରିଖରେ ପିଲାମାନେ? ସମସ୍ତେ କମେଣ୍ଟ ବକ୍ସରେ ଲେଖ, କେତେ ତାରିଖ କ'ଣ ହେବ? ସେପ୍ଟେମ୍ବର 5 ତାରିଖରେ ହିଁ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କରି ଜନ୍ମ ଦିବସଟିକୁ ଆମେ କ'ଣ କରୁ ନା ଗୁରୁ ଦିବସ ରୂପରେ ପାଳନ କରିଥାଉ। ତାପରେ 20 ନମ୍ବରକୁ ଆସ। Who was the first Indian to cross English Channel? ପ୍ରଥମ ଭାରତୀୟ କିଏ ଥିଲେ, ଯିଏକି ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଥିଲେ? ସେ ହେଉଛନ୍ତି କିଏ? ମିହିର ସେନ। କିଏ ହେବ ନା ମିହିର ସେନ। 21 ନମ୍ବରକୁ ଆସ। Who was the first person to receive Jnanpith Award? କିଏ ଥିଲେ ସେ ନା ଶ୍ରୀ ଶଙ୍କର କୁରୁପ। କିଏ ଥିଲେ? ଶ୍ରୀ ଶଙ୍କର କୁରୁପ। ତାପରେ 22 ନମ୍ବରକୁ ଆସ। Who was the first Speaker of Lok Sabha? ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ? ଏଇଟା ପିଲାମାନେ ମନେ ରଖିଥିବ। ପାର୍ଲିଆମେଣ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଗୋଟେ ହେଲା ରାଜ୍ୟସଭା, ଗୋଟେ ଲୋକସଭା। ଲୋକସଭାରେ ଯିଏ ପ୍ରଥମ ସ୍ପିକର ହେଇଥିଲେ କିଏ ନା ଗଣେଶ ବାସୁଦେବ ମାଭାଲାଙ୍କର। କିଏ ହେଇଥିଲେ ନା ଗଣେଶ ବାସୁଦେବ ମାଭାଲାଙ୍କର। ମନେ ରଖିଥିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏଟା। ସବୁ ଷ୍ଟାଟିକ୍ ଜିକେ, ଏଇଥିରୁ ନିହାତି କ୍ୱେଶ୍ଚନ୍ ଆସିବ ଆପଣଙ୍କର ଅପକମିଂ ଏକ୍ଜାମରେ। କିଛି ବି ସ୍କିପ୍ କରିକି ଯିବେ ନାହିଁ। ତାପରେ 23 ନମ୍ବର କହୁଛି କ'ଣ ନା Who was the first Vice President of India? ତାହେଲେ ଆମେ ଜାଣିଥିଲେ, ସେଠି କ'ଣ ପଢ଼ିକି ଆସିଥିଲେ ନା ଯିଏ ପ୍ରଥମ ଭାରତ ରତ୍ନ ହିଁ ଭାରତର ପାଇଥିଲେ, ସେ ଥିଲେ କିଏ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସେ ହିଁ ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ ଆମ ଭାରତର। ମନେ ରଖିଥିବ ପିଲାମାନେ। Who was the first Vice President of India ନା ସେ କିଏ ଥିଲେ ନା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଆଉ କିଏ ଥିଲେ ନା 24 ନମ୍ବର ହେଉଛି କ'ଣ ନା Who was the first Education Minister of India? ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ସେ ହେଉଛନ୍ତି କ'ଣ? ଅବୁଲ କାଲାମ ଆଜାଦ। କିଏ ହେଇଯିବ ଆନ୍ସର୍? ଅବୁଲ କାଲାମ ଆଜାଦ। ତାପରେ 25 ନମ୍ବରକୁ ଆସ। Who was the first Home Minister of India? ଭାରତର ପ୍ରଥମ ଗୃହମନ୍ତ୍ରୀ ବା ହୋମ୍ ମିନିଷ୍ଟର ଆମେ ଯାହାକୁ ଜାଣୁଛେ, ସେ କିଏ ଥିଲେ ପ୍ରଥମେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, known as Iron Man of India. ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ ସମସ୍ତେ। ଆକୁ ଆମେ କେଉଁଥିରେ ଜାଣିଥାଉ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆମେ ଆଇରନ୍ ମ୍ୟାନ୍ ବା ଲୌହ ମାନବ ବୋଲି ଆମେ ଜାଣିଥାଉ ଭାରତର। କ୍ୱେଶ୍ଚନ୍ ବହୁତ ଥର ଆସିଛି, ବହୁତ ଏକ୍ଜାମରେ ଏଇ କ୍ୱେଶ୍ଚନଟା ମଧ୍ୟ ପଚାରିଛି ଯେ ଲୌହ ମାନବ ଆମେ କାହାକୁ ଜାଣିଥାଉ? ସେ ହେଉଛନ୍ତି କ'ଣ? ଆନ୍ସର୍ ହେଇଯିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମନେ ରଖିଥିବ ପିଲାମାନେ। ତାପରେ Who was the first Indian Air Chief Marshal? ପ୍ରଥମ ଏୟାର ଚିଫ୍ ମାର୍ଶାଲ କିଏ ହେବେ? Who was the first Indian Air Chief Marshal? କିଏ ହେବେ ନା ଏସ୍ ମୁଖାର୍ଜୀ। କିଏ ହେବେ? ଏସ୍ ମୁଖାର୍ଜୀ। ତାପରେ 27 number, Who was the first Indian Naval Chief? Naval ଚିଫ୍ର ପ୍ରଥମ ଇଣ୍ଡିଆନ୍ କିଏ ଥିଲେ? ସିଏ ହେବ କ'ଣ ନା ଭାଇସ୍ ଆଡମିରାଲ ଆର୍.ଡି. କଟାରୀ। ଭାଇସ୍ ଆଡମିରାଲ ଆର୍ ଡି କଟାରୀ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ମନେ ରଖିଥିବ ସମସ୍ତେ। ତାପରେ 28 ନମ୍ବର କ'ଣ କହୁଛି ନା, who was the first judge of International Court of Justice? International କୋର୍ଟର ପ୍ରଥମ ଭାରତରୁ କିଏ ଥିଲେ ଜଜ୍ ନା ସାର୍ ବେନାଗାଲ ରାଓ। ମନେ ରଖିଥିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଏଟା। ତାପରେ 28 ନମ୍ବର କହୁଛି କ'ଣ? 28 ନମ୍ବର ଗଲା। ତାପରେ 29 ନମ୍ବର କ'ଣ ନା, who was the first person to receive Paramvir Chakra? ଆମ ଭାରତର ପ୍ରଥମ ଇଣ୍ଡିଆନ୍ କିଏ ଥିଲେ ଯିଏକି ପରମବୀର ଚକ୍ରକୁ ସେ ରିସିଭ୍ କରିଥିଲେ? ହଁ, ସେ କିଏ ନା ମେଜର ସୋମନାଥ ଶର୍ମା, ମେଜର ସୋମନାଥ ଶର୍ମା। ତାପରେ 30 number, who was the first person to reach Mount Everest without oxygen? ପ୍ରଥମ ଭାରତୀୟ କିଏ ଥିଲେ ଯିଏକି ବିନା ଅକ୍ସିଜେନରେ ସେ କେଇଠି ଚଢ଼ି ଯାଇଥିଲେ ନା ମାଉଣ୍ଟ ଏଭରେଷ୍ଟକୁ ଚଢ଼ି ଯାଇଥିଲେ? କିଏ ହେବେ ସେ ଆନ୍ସର୍ ନା ଶେର୍ପା ଅଙ୍ଗା ଦର୍ଜି। କିଏ ହେବେ? ଶେର୍ପା ଅଙ୍ଗା ଦର୍ଜି। ଏଟା ବି ବହୁତ important. 31 number, who was the first Chief Election Commissioner of India? କିଏ ହେବେ ନା ସୁକୁମାର ସେନ। କିଏ ହେବେ? ସୁକୁମାର ସେନ। Who was the first Chief Election of Commission? କିଏ ହେବେ ନା ସୁକୁମାର ସେନ। ତାପରେ 32 ନମ୍ବରକୁ ଆସ। Who was the first person to receive Magsaysay Award? ମାନେ କିଏ ହେବେ ନା ଆଚାର୍ଯ୍ୟ ବିନୋବା ଭାବେ। ଏଇ ଆୱାର୍ଡ଼ଟାକୁ କିଏ ପାଇଥିଲେ ନା ମଗସାୟସେ ଆୱାର୍ଡ଼ କିଏ ପାଇଥିଲେ ନା ଆଚାର୍ଯ୍ୟ ବିନୋବା ଭାବେ। ମନେ ରଖିଥିବ। ତାପରେ 33 କ୍ୱେଶ୍ଚନ୍ କ'ଣ କହୁଛି? Who was the first person of Indian origin to receive Nobel Prize in medicine? ଆହୁରି ବହୁତ ବହୁତ ବଢ଼ିଆ କ୍ୱେଶ୍ଚନ୍ଟା ଏଟା। କ'ଣ କହୁଛି ନା, who was the first person of Indian origin to receive Nobel Prize in medicine? Medicine ପାଇଁ, ମେଡ଼ିସିନ ଉଦ୍ଭାବନ ପାଇଁ ଆମ ଭାରତରୁ କିଏ ପାଇଥିଲେ ନୋବେଲ ପ୍ରାଇଜ୍ ନା ସିଏ ହେଉଛନ୍ତି କିଏ ନା ହରଗୋବିନ୍ଦ ଖୁରାନା। ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଏଟା, ହରଗୋବିନ୍ଦ ଖୁରାନା। ତାପରେ 34 ନମ୍ବରକୁ ଆସ। Who was the first Chinese traveller to visit in India? ପ୍ରଥମ ଚାଇନିଜ୍ ଟ୍ରାଭେଲର କିଏ ଥିଲେ, ଯିଏକି ପ୍ରଥମେ ପରିବ୍ରାଜକ ଯେ ଆମେ କହିପାରିବା, ସେ କିଏ ଥିଲେ ଇଣ୍ଡିଆକୁ ଆସିଥିଲେ ନା ଫାହିୟାନ। ଏଟା ପିଲାମାନେ ମନେ ରଖିଥିବ, ଫାହିୟାନ ହିଁ ଆସିଥିଲେ। ତାପରେ 35 ନମ୍ବର କ'ଣ କହୁଛି? Who was the first foreigner to receive Bharat Ratna? ପ୍ରଥମ ବିଦେଶୀ ବା ବାହାର ଦେଶର ଲୋକ କିଏ ଥିଲେ ଯିଏକି ଆମ ଭାରତର ସେ ଭାରତ ରତ୍ନଟାକୁ ସେ ପାଇପାରିଥିଲେ? କିଏ ଥିଲେ ନା ଖାନ ଅବଦୁଲ ଗଫର ଖାନ। ଏଇ କ୍ୱେଶ୍ଚନଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। 2021 ଆର୍ଆଇରେ ଏଇ କ୍ୱେଶ୍ଚନଟା ହିଁ ଆସିଥିଲା। ଦେଖିବେ, ଯଦି କ୍ୱେଶ୍ଚନ କେଉଁଠୁ ପାଇବେ ତାହେଲେ ନିହାତି ଏଇଟା ଚେକ୍ କରିବେ, ଦେଖିବେ ଏଇ କ୍ୱେଶ୍ଚନଟା ଆପଣ ପାଇପାରିବେ ସେଠୁ। ତାପରେ 36 ନମ୍ବରକୁ ଆସ। Who was the first person to receive Nobel Prize in economic? Economic ପାଇଁ କିଏ ନୋବେଲ ପ୍ରାଇଜ୍ ପାଇଥିଲେ? ସେ ହେଉଛନ୍ତି କିଏ? ଅମର୍ତ୍ୟ ସେନ, ଅମର୍ତ୍ୟ ସେନ। ତାପରେ ଆଜିର ଶେଷ କ୍ୱେଶ୍ଚନ୍ କ'ଣ ନା, who was the first Chief Justice of Supreme Court? ସୁପ୍ରିମକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ ନା ଜଷ୍ଟିସ୍ ହୀରାଲାଲ ଜେ କହ୍ନୈୟା, ଜଷ୍ଟିସ୍ ହୀରାଲାଲ ଜେ କହ୍ନୈୟା। ଆଜିକା ସେସନ୍ର ଶେଷ କ୍ୱେଶ୍ଚନ୍ ଏଇଟା। ଆରାମସେ ଏଇଟା ପିଲାମାନେ ପଢ଼ିକି ଆରାମସେ ଯାଇପାରିବେ। ତ ଆରାମସେ କ୍ୱେଶ୍ଚନ୍ ଯେତିକ, ଆପଣ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଯଦି ଆପଣ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ସବସ୍କ୍ରାଇବ୍ କରି ରଖିଥିବେ, ଯେତିକ ବି ମୋର ଭିଡ଼ିଓ ଆସିବ ସବୁ ନୋଟିଫିକେସନ୍ ଆପଣ ପାଇପାରିବେ। ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ, ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ରହୁଛି, ଜୟ ଜଗନ୍ନାଥ।